ଖବରକୁ ବନ୍ଦ ହେଉନାହିଁ ରୁଷିଆ ୟୁକ୍ରେନ ଯୁଦ୍ଧ। ରାଗରେ ରୁଷିଆର ଦୁଇଟି ତୈଳ କମ୍ପାନୀ ଉପରେ କଟକଣା ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଇଏ କଟକଣା ଲଗାଯାଇଛି, ସ୍ୟାଙ୍କସନ୍ ଲଗାଇଛନ୍ତି ରୁଷିଆର ଇଏ କମ୍ପାନୀ ଉପରେ ଏବଂ ପ୍ରଥମ ଥର ପାଇଁ ରୁଷିଆ ଉପରେ କଟକଣା ଲଗାଇଛି ଆମେରିକା। ଏବଂ ରୁଷିଆର ରୋଜନେଫ୍ଟ ଏବଂ ଯେଉଁ ଓଏଓ ଯେଉଁ କମ୍ପାନୀ ରହିଛି, ଲୁକ୍ ଅଏଲ୍ କମ୍ପାନୀ, ଦୁଇଟି କମ୍ପାନୀ ଉପରେ କଟକଣା ଲଗାଯାଇଛି ଏବଂ ରୁଷିଆ ତୁରନ୍ତ ଯୁଦ୍ଧବିରତି ପାଇଁ ରାଜି ହେଉ ବୋଲି ଦାବି କରି କଟକଣା ଲଗାଇଛନ୍ତି ଟ୍ରମ୍ପ। ଏବଂ କଟକଣା ନେଇ ନିଜର ଟ୍ରୁଥ୍ ସୋସିଆଲ ଯେଉଁ ଆକାଉଣ୍ଟ ରହିଛି, ସେଇଥିରେ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେ ସୂଚନା ଦେଇଛନ୍ତି। ଏବଂ ଅପରପକ୍ଷରେ ଭାରତ ରୁଷିଆଠାରୁ ତେଲ କିଣା ବନ୍ଦ କରିବ ବୋଲି ଭାରତ ଆଶ୍ୱାସନା ଦେଇଥିବା ଟ୍ରମ୍ପ ଦାବି କରିଥିଲେ ପୂର୍ବରୁ, ଆମେ ଆପଣଙ୍କୁ ଦେଖେଇଛୁ। ଏବଂ ଦୀପାବଳିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କଲ୍ କରି ଶୁଭେଚ୍ଛା ଜଣାଇବା ସହ ତେଲ କିଣା ବାବଦରେ କଥା ହୋଇଥିବା ଦାବି କରିଥିଲେ ସେ। କିନ୍ତୁ ଟ୍ରମ୍ପଙ୍କ ଦାବିକୁ ନେଇ କୌଣସି ପ୍ରତିକ୍ରିୟା ଭାରତ ଏପର୍ଯ୍ୟନ୍ତ ରଖିନାହିଁ। ତ ଇଏ ବଡ଼ ଅପଡେଟ୍ କି ବନ୍ଦ ହେଉନି ଯେଉଁ ରୁଷିଆ ୟୁକ୍ରେନ ଯୁଦ୍ଧ, ସେ ଭିତରେ ରାଗରେ ରୁଷିଆର ଦୁଇଟି ତୈଳ କମ୍ପାନୀ ଉପରେ କଟକଣା ଲଗାଇଛି ଆମେରିକା। ଏବଂ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ରୁଷିଆ ଉପରେ ଏହି କଟକଣା ଲଗାଯାଇଛି ଏବଂ ରୁଷିଆର ରୋଜନେଫ୍ଟ ଏବଂ ଲୁକ୍ ଅଏଲ୍ କମ୍ପାନୀ ଯେଉଁ ରହିଛି ତା ଉପରେ କଟକଣା ଲଗାଇଛି ଆମେରିକା ପ୍ରଶାସନ ବା ଟ୍ରମ୍ପ ଆଡମିନିଷ୍ଟ୍ରେସନ। ଏବଂ ରୁଷିଆ ତୁରନ୍ତ ଯୁଦ୍ଧ ବିରତି ପାଇଁ ରାଜି ହେଉ, ସେ ନେଇ ଏ କଟକଣା ଲଗାଯାଇଛି ବୋଲି କୁହାଯାଇଛି ଟ୍ରମ୍ପଙ୍କ ତରଫରୁ। ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ। ପ୍ରଜ୍ଞା, ଇଏ ବଡ଼ ଆମେ କହିପାରିବା କି ଆକ୍ସନ୍ ନିଆଯାଇଛି ଆମେରିକା ତରଫରୁ, ସ୍ୟାଙ୍କସନ୍ ଲଗାଯାଇଛି, ଇଏ ଗୋଟେ ବଡ଼ ମେସେଜ ଦିଆଯାଇଛି।
ନିଶ୍ଚିତ ଭାବରେ, କାହିଁକିନା ଆମେରିକା ବର୍ତ୍ତମାନ ରଷିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିବା ପାଇଁ ଏବେ ସବୁ ପ୍ରକାରର ଚେଷ୍ଟା କରିଚାଲିଛି। କାହିଁକିନା ଗୋଟେ ପଟେ ଆମେ ଦେଖୁଛନ୍ତି କେମିତି ଭାରତ ଉପରେ, ଭାରତ ରଷିଆ ଠାରୁ ତେଲ କିଣୁଥିବାରୁ ଟ୍ୟାରିଫ ଲଗାଇଛନ୍ତି। ଦ୍ୱିତୀୟରେ ବର୍ତ୍ତମାନ ରଷିଆର ଯେଉଁ ତେଲ କମ୍ପାନୀ ଗୁଡ଼ିକ ଅଛି ତା ଉପରେ, ଯେଉଁ ଦୁଇଟା ବଡ଼ ବଡ଼ ତେଲ କମ୍ପାନୀ ରୋଜନେଫ୍ଟ ଆଉ ଲୁକ୍ ଅଏଲ୍, ତା ଉପରେ ବର୍ତ୍ତମାନ କଟକଣା ଲଗାଇଛନ୍ତି। ଆଉ ତୃତୀୟରେ ଯେଉଁ ଆଗାମୀ ଦିନରେ ଆଉ କିଛି ଦିନ ପରେ ଯେଉଁ ହଙ୍ଗେରୀର ବୁଡାପେଷ୍ଟରେ ଯେଉଁ ରଷିଆ ୟୁକ୍ରେନ ଯୁଦ୍ଧ ବିରତିକୁ ନେଇକି ଟ୍ରମ୍ପ ଆଉ ପୁଟିନଙ୍କ ମଧ୍ୟରେ ଯେଉଁ ଆଲୋଚନା ହେବାର ଥିଲା ତାକୁ ବି ବର୍ତ୍ତମାନ ବାତିଲ କରିଛନ୍ତି। ତ ଇଏ ଯେଉଁ ବର୍ତ୍ତମାନ ସିରିଜ ଅଫ୍ ଇନସିଡେଣ୍ଟ ବର୍ତ୍ତମାନ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏ ସବୁ କେବଳ ଯୁଦ୍ଧକୁ ବନ୍ଦ କରିବା ପାଇଁ, କାହିଁକିନା ସିଏ ବର୍ତ୍ତମାନ କଳେ ବଳେ କୌଶଳେ ଚାହୁଁଛନ୍ତି କେମିତି ରଷିଆ ଯୁଦ୍ଧ ବନ୍ଦ କରୁ, ନହେଲେ ୟୁକ୍ରେନ ରାଜି ହେଇଯାଉ ରଷିଆ ଯାହା ସର୍ତ୍ତ ରଖୁଛି। ତେଣୁ ଏଇ ଇଏରେ ବର୍ତ୍ତମାନ ସିଏ ଅଛନ୍ତି କେମିତି ରଷିଆ ୟୁକ୍ରେନ ଯୁଦ୍ଧକୁ ସିଏ ବନ୍ଦ କରିବେ। କିନ୍ତୁ ଯେହେତୁ ରଷିଆ ବର୍ତ୍ତମାନ ଟ୍ରମ୍ପଙ୍କର କୌଣସି ପ୍ରକାର କଥାକୁ ବା କୌଣସି କଟକଣାକୁ ବା କୌଣସି ଧମକକୁ ନ ମାନି ୟୁକ୍ରେନ ଉପରେ ଆକ୍ରମଣ ଜାରି ରଖିଛି, ତେଣୁ ସେ ଫ୍ରଷ୍ଟ୍ରେସନରେ ଆସିକି ବର୍ତ୍ତମାନ ପ୍ରଥମ ଥର ପାଇଁ ରଷିଆ ଉପରେ ସିଏ କଟକଣା ଲଗାଇଛନ୍ତି। ଆଉ ପ୍ରଥମ ଥର କଥା ଏଇଥିପାଇଁ କୁହାଯାଉଛି କାହିଁକିନା ଡୋନାଲ୍ଡ ଟ୍ରମ୍ପ ଯେବେଠାରୁ ଦ୍ୱିତୀୟ ପାଳିରେ ଯେବେଠୁ ଆମେରିକାର ରାଷ୍ଟ୍ରପତି ହେଲେଣି ସେବେଠାରୁ ରଷିଆ ଉପରେ ସିଧାସଳଖ ଭାବରେ କୌଣସି କଟକଣା ଲଗାଇ ନଥିଲେ, ମୁଖ୍ୟତଃ ଏଇ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ। କାହିଁକିନା ପୂର୍ବରୁ ଆମେ ଦେଖିଛନ୍ତି ଯେ ୟୁରୋପିଆନ ୟୁନିୟନର ଯେଉଁ ରାଷ୍ଟ୍ରଗୁଡ଼ିକ ଅଛନ୍ତି ସେମାନେ ରଷିଆ ଉପରେ ଭାରି ସାଙ୍କସନ ଲଗାଇଥିଲେ, ଏମ୍ବାର୍ଗୋ ଲଗାଇଥିଲେ ମଧ୍ୟ ତେଲ କିଣାକୁ ନେଇକି, କିନ୍ତୁ ଆମେରିକା ପକ୍ଷରୁ କୌଣସି କଟକଣା ଲଗାଯାଇନଥିଲା, ମୁଖ୍ୟତଃ ଡୋନାଲ୍ଡ ଟ୍ରମ୍ପଙ୍କ ଯେତେବେଳେ ଦ୍ୱିତୀୟ ଥର ମାନେ ରାଷ୍ଟ୍ରପତି ହେଇକି ଆସିଛନ୍ତି ସେବେଠାରୁ। କିନ୍ତୁ ଏବେ ଆମେ ଦେଖୁଛୁ ଯେ ଡୋନାଲ୍ଡ ଟ୍ରମ୍ପ ଲଗାତାର ଭାବରେ ଆଲୋଚନା ପରେ, କାହିଁକିନା ପୂର୍ବରୁ ବି ଥରେ ପୁଟିନ ଯାଇକି ଆମେରିକାରେ ଆଲୋଚନା କରିଥିଲେ ଟ୍ରମ୍ପଙ୍କ ସହିତ ଯୁଦ୍ଧ ବନ୍ଦ ପାଇଁକି, ସେ ଆଲୋଚନା ବିଫଳ ହୋଇଥିଲା, ଇସ୍ତାନବୁଲ ଟକ୍ ବିଫଳ ହୋଇଥିଲା। ତେଣୁ ବାରମ୍ବାର ଆଲୋଚନା ବିଫଳ ହେବା ପରେ ବର୍ତ୍ତମାନ ଆମେରିକା ଫ୍ରଷ୍ଟ୍ରେସନରେ ଆସିକି ବର୍ତ୍ତମାନ ରଷିଆର ଯୋଉ ଦୁଇଟା ସର୍ବବୃହତ ଯୋଉ ତେଲ ଇଏ ଅଛି, ଅଏଲ ଇଏ ଅଛି, ତା ଉପରେ ବର୍ତ୍ତମାନ କଟକଣା ଲଗାଇଛନ୍ତି।
ପ୍ରଜ୍ଞା, ଆପଣ ଯେମିତି ସେ କଥା କହିଲେ କି ପୂର୍ବରୁ ମଧ୍ୟ ଯେମିତି ଆମେ କହିପାରିବା କି ଆଲାସ୍କାରେ ଯେଉଁ ମିଟିଂ ହେଇଥିଲା, ତାପରେ ଏବେ ବୁଡାପେଷ୍ଟର ମିଟିଂ ପୂର୍ବରୁ ପ୍ରଥମେ ଟ୍ରମ୍ପ କହୁଛନ୍ତି କି ପୁଟିନଙ୍କ ସହିତ କଥା ହେଇ କିଛି ଲାଭ ନାହିଁ, ଟାଇମ୍ ୱେଷ୍ଟ ହେବ। ଏବେ ପୁଣି ତାଙ୍କ ତୈଳ କମ୍ପାନୀ ଦୁଇଟା ଉପରେ ଆମେ କହୁଛେ ସ୍ୟାଙ୍କସନ୍ ଲଗାଯାଉଛି। ତ ଏଥିରେ ଆହୁରି ସେ କଥାଟା ସଜାଡ଼ିବା ଅପେକ୍ଷା ବିଗିଡ଼ି ଯିବାର ଡର ରହିଛି, ମାନେ ସେ ଭାବି ଦେଇଛନ୍ତି କି ୟାଙ୍କ ସହିତ କଥା ହେଇ କିଛି ଲାଭ ନାହିଁ।
ବିଲକୁଲ ଠିକ କଥା କହିଲେ। ଆମେରିକା ନୁହଁ, ଆଲାସ୍କା ଯାଇଥିଲେ ପୁଟିନ, ଯୋଉଠିକି ଆଲୋଚନା କରିକି ଆସିଥିଲେ ଟ୍ରମ୍ପଙ୍କ ସହିତ।
ହୁଁ
କିନ୍ତୁ ସେ ଆଲୋଚନା ପରେ ବି ଆମେ ଦେଖୁଛୁ ଅନେକ ଦିନ ହେଇଗଲାଣି ସେ ଆଲୋଚନାକୁ, କିନ୍ତୁ ଯୁଦ୍ଧ ବନ୍ଦ ନେଇକି କୌଣସି ସଂକେତ ବି ମିଳିନାହିଁ।
ହୁଁ
ଗୋଟେ ପଟେ ଜେଲେନ୍ସ୍କି ମଧ୍ୟ ହ୍ୱାଇଟ୍ ହାଉସରେ ଯାଇକି ପହଞ୍ଚିଥିଲେ ଏବଂ ଆଲୋଚନା କରିଥିଲେ, ମିସାଇଲ ପାଇଁ, ତମାହକ୍ ମିସାଇଲ ପାଇଁ ମଧ୍ୟ ଦାବି ରଖିଥିଲେ।
ହୁଁ
ତ ଏସବୁ ଭିତରେ ଟ୍ରମ୍ପ ବି ଜେଲେନ୍ସ୍କିକୁ ବି ନାଲିଆଖି ଦେଖେଇକି କହିଥିଲେ ଯେ ଯଦି ଯୁଦ୍ଧ ବନ୍ଦ ଦିଗରେ ୟୁକ୍ରେନ ବି କାମ ନ କରେ ତେବେ ଆଗାମୀ ଦିନରେ ୟୁକ୍ରେନକୁ ବି ଅଧିକରୁ ଅଧିକ ତାକୁ ମଧ୍ୟ କ୍ଷତି ସହିବାକୁ ପଡ଼ିବ।
ହୁଁ
ତେଣୁ ସିଏ ବର୍ତ୍ତମାନ ଗୋଟେ ପଟେ ୟୁକ୍ରେନ ସହିତ କଥା ହେଉଛନ୍ତି, ରଷିଆ ଉପରେ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଏବେ ଯୋଉ ତେଲ କମ୍ପାନୀ ଉପରେ ଯୋଉ କଟକଣା ଲଗେଇଛନ୍ତି, କଟକଣା ଲଗେଇକି ଅଧିକରୁ ଅଧିକ ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରୁଛନ୍ତି।
ହୁଁ
ତେଣୁ ଇଏ ଥିଲା ଗୋଟେ ଦିଗ। ଯଦି ମୁଁ ଆଉ ଗୋଟେ ଦିଗ କଥା କହିବି, ତେବେ ଆଉ ଗୋଟେ ଦିଗରୁ ବି ବର୍ତ୍ତମାନ ଟ୍ରମ୍ପ ବାରମ୍ବାର ଦାବି କରି ଆସୁଛନ୍ତି ଯେ ଭାରତ କାଳେ ରଷିଆ ଠାରୁ ତେଲ କିଣା ବନ୍ଦ କରିଦେବ।
ହୁଁ ହୁଁ
ସେ ଯେତେବେଳେ ବି ଭାରତ ସହିତ କଥା ହଉଛନ୍ତି ଏଇ କଥାଟାକୁ ଆଗରେ ରଖୁଛନ୍ତି।
ହୁଁ ହୁଁ
ଅର୍ଥାତ୍ ପୂର୍ବ ଏଇ ଯୋଉ ଦୀପାବଳିରେ ବି ଯେତେବେଳେ ଶୁଭେଚ୍ଛା ଜଣାଇବା ପାଇଁ ମୋଦିଙ୍କୁ ଫୋନ କଲ୍ କରିଥିଲେ, ଫୋନ କଲ୍ରେ ଶୁଭେଚ୍ଛା ତ ଦୀପାବଳିର ଦେଲେ, କିନ୍ତୁ ତା ସହିତ ଟ୍ରମ୍ପ ନିଜେ ନିଜେ ଆସିକି ନିଜ ଟ୍ରୁଥ୍ ସୋସିଆଲରେ ଲେଖିଥିଲେ ଏବଂ ପ୍ରତିକ୍ରିୟା ବି ଦେଇକି କହିଥିଲେ ଯେ ଭାରତ ଆଶ୍ୱାସନା ଦେଇଛି ଟ୍ରମ୍ପକୁ ଯେ ଆଗାମୀ ଦିନରେ ଧୀରେ ଧୀରେ କରିକି ରଷିଆ ଠାରୁ ତେଲ କିଣା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବ। କିନ୍ତୁ ଟ୍ରମ୍ପଙ୍କର ଯେଉଁ ଦାବି ରହିଛି ଦୀପାବଳିର ଶୁଭେଚ୍ଛାକୁ ନେଇକି, ସେଥିରେ ବର୍ତ୍ତମାନ ପକ୍ଷରୁ ଯଦିଓ ଭାରତ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ, କିନ୍ତୁ ପୂର୍ବରୁ ଯେତେବେଳେ ବି ଟ୍ରମ୍ପ କହିଛନ୍ତି ଯେ ଭାରତ କାଳେ ଆଶ୍ୱାସନା ଦେଇଛି ଯେ ତେଲ କିଣା ବନ୍ଦ କରିଦେବ ବୋଲି, ଭାରତର ଯେଉଁ ବୈଦେଶିକ ମନ୍ତ୍ରଣାଳୟ ରହିଛି ତା ପକ୍ଷରୁ ସ୍ପଷ୍ଟୋକ୍ତି କରାଯାଇଛି ଯେ ଏମିତିକା ଆଲୋଚନା କିଛି ହେଇନାହିଁ।
ଏମିତିକା କୌଣସି ଆଲୋଚନା ହୋଇନାହିଁ ଏବଂ ଖଣ୍ଡନ କରିଛି ଭାରତର ବୈଦେଶିକ ମନ୍ତ୍ରାଳୟ, କାରଣ ଭାରତ ଏବଂ ରୁଷିଆ ଭିତରେ ସେ ବନ୍ଧୁତା ରହିଛି, ଯାହାକି ଟ୍ରମ୍ପଙ୍କ ପ୍ରେସରରେ ଭାରତ ସେଭଳିଆ ଷ୍ଟେପ୍ ନେବ ନାହିଁ ବୋଲି ଆମେ ଯାହା କହିପାରିବା। ବହୁତ।